କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମିପୂଜା କରାଯାଇଛି। ପ୍ରଥମେ ସ୍ଥାନୀୟ ପବିତ୍ର ଚିତ୍ରୋତ୍ପଳା ନଦୀରୁ 108 କଳସରେ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମାଧ୍ୟମରେ ପାଣି ଆଣି ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରଠାରୁ ଆରମ୍ଭ କରି ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ସେହି ସ୍ଥାନ ଉତ୍ସବମୁଖର ହୋଇଥିଲା। ଏହାପରେ ସମସ୍ତ କଳସ ଧରି ମହିଳାମାନେ ଜଗନ୍ନାଥ ମନ୍ଦିର ପରିସରରେ ହେବାକୁ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାନରେ କଳସ ରଖିଥିଲେ। ବ୍ରାହ୍ମଣଙ୍କ ବେଦ ପାଠରେ ଚାଲିଥିଲା ପୂଜାର୍ଚ୍ଚନା। ଏହାକୁ ଦେଖିବା ଲାଗି ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ମନ୍ଦିର ପ୍ରଶାସନର କହିବା ଅନୁଯାୟୀ ଆସନ୍ତା 2 ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ମୋ ନାଁ ଶ୍ରୀଯୁକ୍ତ ସୁଧାକର ଦାସ। ଆଜି ପବିତ୍ର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ମା ଦୟାମୟୀ, କରୁଣାମୟୀ, ଶକ୍ତିମୟୀ, ଜ୍ଞାନମୟୀ, ଅଭୟବରଦାୟିନୀ, ସର୍ବରିଷ୍ଟ ଖଣ୍ଡନକାରିଣୀ ମା ଜଗତଜନନୀ ଲକ୍ଷ୍ମୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାସ୍ତୁ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଏହି କୋରୁଆ ଅଞ୍ଚଳର, କେନ୍ଦ୍ରାପଡ଼ା ପାଖାପାଖି କଟକ ଅଞ୍ଚଳର ମଧ୍ୟ 50 ଖଣ୍ଡ ମୌଜାର ଲୋକମାନେ ଏକତ୍ରିତ ହୋଇ ବିଶାଳ ଜନସମାରୋହରେ ଆଜି 300ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା କରି ଏକ ବିରାଟ ନିରାଡ଼ମ୍ବର ହିସାବରେ କରୁଛନ୍ତି ଜଳଯାତ୍ରା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରପୁର ହେଇକି ରହିଛି ଯେ କେମିତି ଲକ୍ଷ୍ମୀଙ୍କର ମନ୍ଦିରଟା ଖୁବ୍ ଶୀଘ୍ର ହେଇପାରିବ ଏବଂ ସେଥିପାଇଁ ଶତଚେଷ୍ଟିତ ମଧ୍ୟ ଅଛନ୍ତି ପ୍ରଶାସନର ସମସ୍ତ ଅଧିକାରୀମାନେ, ବିଶେଷ ଦିଲ୍ଲୀପ ବାବୁ। ତାଙ୍କର ବହୁତ ଚେଷ୍ଟା, ନିଷ୍ଠା ଏବଂ ପ୍ରଚେଷ୍ଟାରେ ମନ୍ଦିରଟି ଗଢ଼ି ତୋଳି ଉଠିବ। ତେଣୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ମନ୍ଦିରଟି ହେଇଯାଉ ଏବଂ ଆସନ୍ତା ବୈଶାଖ ମାସରେ ମଧ୍ୟ ମନ୍ଦିର ପ୍ରତିଷ୍ଠାର ଆକଳନ କରାଯାଇଛି। ତେଣୁ ସବୁ ଦୟାମୟଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମା ଲକ୍ଷ୍ମୀଙ୍କ ଇଚ୍ଛା। ଆଉ ଆପଣମାନେ ତ ସ୍ୱଚକ୍ଷୁରେ ଦେଖୁଛନ୍ତି ଯେ ଲୋକ ସମାଗମ। ଆଉ ଚିତ୍ରୋତ୍ପଳା ନଦୀରୁ ଆଜି ପ୍ରାତଃ 5 ଘଟିକା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏବେ ଆସି କଳସ ପହଞ୍ଚିଲା। ତେଣୁ ବର୍ତ୍ତମାନ ପୂଜା ପାଠ କାର୍ଯ୍ୟକ୍ରମ କରାଯିବ ଏବଂ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ କରାଯିବ ମାଙ୍କ ଉଦ୍ଦେଶ୍ୟରେ। ତେଣୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଖୁବ୍ ଶୀଘ୍ର ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଯାଉ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।